ପ୍ରଜ୍ଞାନ ରୂପଙ୍କର।
ଆକାର ସଦୃଶ ପ୍ରଜ୍ଞା ରୂପଙ୍କର।
ପ୍ରଜ୍ଞା ଅନୁରୂପ ଜ୍ଞାନ। ଜ୍ଞାନ ଅନୁରୂପ କାର୍ଯ୍ୟ ସମ୍ପାଦନ।
ଜ୍ଞାନ ଅନୁରୂପ କାର୍ଯ୍ୟ ସମ୍ପାଦନ।
ତହୁ ଫଳାନୁଶୀଳନ। ଧୀରେ ହୋ। ଏ ଦିଲ୍ଲୀପର ଯେମିତି ରୂପବନ୍ତ ସେମିତି ଗୁଣବନ୍ତ। କାମଧେନୁ ବିଚାର କରୁଛି, ଖାଲି ସେତିକି ନାହିଁ, ଏ ଦିଲ୍ଲୀପ ଆଉ କେମିତି ପ୍ରତିଷ୍ଠା ଅର୍ଜନ କରିଛି ତା ତଳ ଶ୍ଲୋକ। କାବ୍ୟ ରଘୁବଂଶମ, କବି କାଳିଦାସ। କାଳିଦାସ ଲେଖିଲେ ଆଁ?
ଦେଖନ୍ତୁ।
ଆଉ କେମିତିଆ ଏ ଦିଲ୍ଲୀପ ପ୍ରତିଷ୍ଠା ଅର୍ଜନ କରିଛି। ଯୁଗପାତ୍ମା ନମତ୍ରସ୍ତ ଭେଜ ଧର୍ମ ମନାତୁର ଅଗୃହୀତ ଦଶର୍ତ ଅମସକ୍ତ ସୁଖ ମନ୍ୱଭୂ। ସୁଖ ଭୋଗ କରୁଥିଲା, ଆସକ୍ତ ହେଇକି ନୁହେଁ।
ନା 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 ନା।
ଧନ ଆଣୁଥିଲେ, ପ୍ରଜାମାନଙ୍କଠୁ କର ଆଣୁଥିଲେ, ଲୋଭୀ ହେଇକି ନୁହେଁ।
ଲୋଭ ନାହିଁ, ଲୋଭ ନାହିଁ।
ଧନ ବିତରଣ କରୁଥିଲେ, ଦାନ ଦଉଥିଲେ, ନିଜର ଗୌରବ ଗର୍ବ ପାଇଁ ନୁହେଁ। ଧର୍ମକୁ ରକ୍ଷା କରୁଥିଲେ, କାହାକୁ ଭୟ କରିକି ନୁହେଁ।
ନିର୍ଭୟ ରାଜା, ନିର୍ଭୟ ରାଜା। ହଁ।
ଖାଲି ସେତିକି ନାହିଁ, ଏ ଦିଲ୍ଲୀପ ଆଉ କେମିତିଆ ପ୍ରତିଷ୍ଠା, ତା ତଳ ଶ୍ଲୋକ। କାବ୍ୟ ରଘୁବଂଶମ, କବି ସଂସ୍କୃତ କାବ୍ୟର ଧାରା ଏଇଆ।
କାଳିଦାସ।
ହେଁ? କହିଲେ, ଜ୍ଞାନେ ମୌନଂ କ୍ଷମା ଶକ୍ତୌ ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟ ଗୁଣା ଗୁଣ ଅନୁବନ୍ଧିତ୍ୱା ତସ୍ୟ ସପ୍ରସବାଇବ।
ଆଜି
ଜ୍ଞାନେ ମୌନଂ, ରାଜା ଦିଲ୍ଲୀପ ଜ୍ଞାନୀ, କିନ୍ତୁ ପରିପ୍ରକାଶ କରୁନଥିଲେ, ଦେଖେଇ ହଉନଥିଲେ, ମୌନ ରହୁଥିଲେ।
ହଁ, ମୁଁ ଏମିତି ରାଜା, ମୋର ଗର୍ବ ଏମିତି, ଗର୍ବ ଏମିତି।
ମୌନତା ଥିଲା।
ଥିଲା।
ଜ୍ଞାନୀ ହେଲେ ମଧ୍ୟ ମୌନତା ଥିଲା। ଏତେ ବଡ ରାଜା ଭୁଲିଗଲା।
ଟିକେ ତାର ସମ୍ମାନ ନାହିଁ।
ଏ କାମଧେନୁ ନିରୀହା ଗାଈଟିଏ ମୁଁ। କାମଧେନୁ ଜର୍ଜରିତ ହେଇକି କହିଲା, ହେ ରାଜା ଦିଲ୍ଲୀପ, କାହିଁକି ତମେ ଭୁଲିଗଲ?
କଣ ପାଇଁ?
ରଘୁବଂଶରେ କାଳିଦାସ। ଧର୍ମଲୋପ ଭୟାଦ ରାଗି ଋତୁସ୍ନାତା ମୀମାଂ ସ୍ମର ପ୍ରଦକ୍ଷିଣ କ୍ରିୟାରାହ୍ୟାଂ ତସ୍ୟାଂ ତ୍ୱଂ ସାଧୁନାଚର। ଦିଲ୍ଲୀପ ଜାଣିଥିଲେ ମୋ ଘରେ ଅଛି ମୋ ପତିବ୍ରତା ସ୍ତ୍ରୀ ସୁଦକ୍ଷିଣା। ସୁଦକ୍ଷିଣା ଋତୁସ୍ନାତା, ଋତୁସ୍ନାତା ନାରୀ ନିକଟରେ ପହଞ୍ଚିବାକୁ, ମିଳନ ହେବାକୁ ଆକାଂକ୍ଷାକୁ ବଳବତ୍ତର କରି ଏ ଦିଲ୍ଲୀପ ତମେ କାମଧେନୁକୁ ଅବଜ୍ଞା କଲ, ତେଣୁ କାମଧେନୁ ତମକୁ ଅଭିଶାପ ଦେଲା। ଆଁ?
ଅଭିଶାପ ଦେଲା।
ଘେନ ପୂଜ୍ୟ ପୂଜା ବ୍ୟତିକ୍ରମ ଫଳ। ପୂଜ୍ୟ ପୂଜା ବ୍ୟତିକ୍ରମ ଯୋଉଠି ହୁଏ, ସାମାଜିକ ଜୀବନ ହଉ, ଆପଣ ମାନଙ୍କର ପୁରାଣିକ ଜୀବନ ହଉ, ଗୋଟେ ଗାଭୀ ଆମ ପୁରାଣରେ ସାହିତ୍ୟରେ ଯୋଉ ଗାଈକୁ ମା କୁହାଯାଏ, ଯୋଉ ଦ୍ୱିତୀୟ ଭାଇ ପଳୁଛନ୍ତି, ଯୋଉ ଗାଭୀ ସମ୍ମାନ ପାଇବାକୁ ଯୋଗ୍ୟା, ସେ ଗାଭୀକୁ ତମେ ଅବଜ୍ଞା କଲ, ତେଣୁ ତୁମକୁ କାମଧେନୁ ଅଭିଶାପ ଦେଇଛି। କାମଧେନୁ ଅଭିଶାପ ଦେଇଛି। କାମଧେନୁକୁ ସେବା ନ କଲେ, କାମଧେନୁକୁ ଶୁଶ୍ରୂଷା ନ କଲେ ତମର କେବେ ସନ୍ତାନ ସନ୍ତତି ହେଇପାରିବେ ନା।